ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପୁରୀ ଜିଲ୍ଲାର ଗୋପ ଅଞ୍ଚଳର ରଥଯାତ୍ରାରେ ପହଞ୍ଚିଥିଲେ ମେଟ୍ରୋ ଟିଭି ଓଡ଼ିଶାର ପ୍ରତିନିଧି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ଗୋପ ନୟାହାଟ ଅଞ୍ଚଳ। ଆଜି ରଥଯାତ୍ରା ଚାଲିଛି, ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା। ଆଉ ଅଛନ୍ତି କେତେ ପଚାରିବା, ଆମର ପୂଜକ ଅଛନ୍ତି, ସିଧା ପ୍ରତିକ୍ରିୟା ଦେବା, ସେ କ'ଣ କହିବେ। ଆଜ୍ଞା, ମେଟ୍ରୋ ଟିଭି ସ୍ୱାଗତ ଜଣାଉଛି। ଆଜି ରଥଯାତ୍ରା ଉପରେ।
ମେଟ୍ରୋ ଟିଭିରେ ଆପଣ ସାକ୍ଷାତ ନେଉଥିବାରୁ ଆମେ ସିଂହପାନିଆ ଗ୍ରାମବାସୀ ଏବଂ ସମସ୍ତେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭାରତର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଉଛୁ। ଆମ ପୁରୀରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚାରି ମୂର୍ତ୍ତିଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆମର ଏଠି ପୁରୀ ସିଂହପାନିଆରେ ଜଗନ୍ନାଥଙ୍କର ଏକମାତ୍ର ରଥଯାତ୍ରା ସୃଷ୍ଟି ମାନେ ପାଳନ କରାହେଉଛି। ଜରେ ଜଗନ୍ନାଥ, ଗରେ ବଳଭଦ୍ର, ନାଁରେ ସୁଭଦ୍ରା, ଥରେ ସୁଦର୍ଶନ। ଜକାରସ୍ଥ ଜଗନ୍ନାଥ, ଗକାରକ ବଳଭଦ୍ର, ଥକାରପି ସୁଦର୍ଶନ, ନାକାର ରୂପା ସୁଭଦ୍ରା। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ। କରୋନା ମହାମାରୀରେ ଯେଉଁ ଦୁଃଖ ସୁଖ ସବୁ ହେଇଥିଲା, ସମସ୍ତଙ୍କୁ ଦୂର କରାଯାଉ ଆଉ ଭାରତର ଅଭିବୃଦ୍ଧି ହେଉ। ତେଣୁ ଏଇ ଭଗବାନ ବାସୁଦେବଙ୍କ ପାଖରେ ଆମର ଏତିକି ପ୍ରାର୍ଥନା କରୁଅଛୁ। ଜୟ ଜଗନ୍ନାଥ।
ସିଧା କଥା ହେଉଥିଲୁ ପୂଜା ସାଥିରେ। ପୁରୀ ଜିଲ୍ଲାରୁ ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ର, ମେଟ୍ରୋ ଟିଭି ଓଡ଼ିଶା।
ହାଟଡିହି ବ୍ଲକ ବାଙ୍ଗରଠାରେ 5 ଦିନ ଧରି ଚାଲିଥିବା ଜୟ ଦୁର୍ଗା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ରଜ ମହୋତ୍ସବକୁ ସରପଞ୍ଚ ଅଙ୍କିତା ପଢ଼ିଆରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଭାଗ ନେଇ ବିଭିନ୍ନ ପ୍ରକାରର ଦୋଳି ଖେଳିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କୁନି କୁନି ପ୍ରତିଭାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମା ଦୁର୍ଗା ରଜ କମିଟି OMC ତରଫରୁ ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ଏଇଟା 10 ବର୍ଷ ଧରି 2013 ମସିହାରୁ ଅଦ୍ୟାବଧି ହେଇଆସୁଛି। ଏଇଟା ହେଉଛି ପାରମ୍ପରିକ ଗୋଟେ ଗଣପର୍ବ ଓଡ଼ିଶାର ରଜ ମହୋତ୍ସବ। ତ 4 ଦିନ ଧରି ଏଇ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ବିଶେଷ କରି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଛୋଟ ଛୋଟ କୁନି କଳାକାରମାନଙ୍କ ଦ୍ୱାରା ଆମେ ଗୀତ ନାଚର ଆୟୋଜନ କରୁଛୁ ଏବଂ ତାଙ୍କୁ ବେଷ୍ଟ ପ୍ରାଇଜ୍ ମଧ୍ୟ ଆମେ ଦିଆ କରାଉଛୁ।
ବହୁତ କାର୍ଯ୍ୟକ୍ରମ ମଧ୍ୟ ଆମେ 4 ଦିନ ଧରି ଏଠାରେ ନେଇପାରିଛୁ। ଆଉ ଏ ଅଞ୍ଚଳରେ ଏକ ଉପାନ୍ତ ଅଞ୍ଚଳ, ଏଥିରେ ବିଶେଷ କିଛି ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟର ସୁବିଧା ନାହିଁ। ଏ ରଜ ମହୋତ୍ସବକୁ ଆମେମାନେ ପାଳନ କରୁ। ଦୋଳି ପାଖାପାଖି 10ଟି ଦୋଳିର ଆୟୋଜନ କରିଛୁ। ଏଥିରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆମର ସରପଞ୍ଚ, ସମିତି ସଭ୍ୟ, ଯାହାଦ୍ୱାରା କି ଆମେମାନେ ସଫଳ ରୂପାୟନ କରିପାରିଛୁ ଏଥର ଆମକୁ ମନେ ହେଉଛି। ଆଉ କେମିତି ଆଗକୁ ଅନୁରୋଧ କରିବୁ ସରପଞ୍ଚକୁ, ସମିତି ସଭ୍ୟଙ୍କୁ, ସେମାନେ କେମିତି ଆମକୁ ଆହୁରି ସାହାଯ୍ୟ କରନ୍ତୁ, ଯେମିତି ଆଗାମୀ ଦିନରେ ଏ ଉତ୍ସବ ଓଡ଼ିଶାରେ ନାଁ ରଖିବ, ଆଗକୁ ଆଗକୁ ପିଲାମାନେ ବଢ଼ିପାରିବେ।
ଭଦ୍ରକରେ ବିଜେଡ଼ିର ଯୁବନେତା ଅସିତ ପଟ୍ଟନାୟକ ଏକ ମୋଟର ସାଇକେଲ ରାଲି ମାଧ୍ୟମରେ ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ଅନୁଷ୍ଠିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ସମର୍ଥକମାନଙ୍କୁ ଏକଜୁଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୁଲୁ ପଟ୍ଟନାୟକ କହିଲେ କି, ମୁଁ ବିଜେଡ଼ିରେ ଅଛି। ଭଦ୍ରକରେ ବିଜେଡ଼ିର ସ୍ଥିତି ପୂର୍ବପରି ନାହିଁ। ଏହାକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି। ତେଣୁ ଦଳୀୟ ହାଇକମାଣ୍ଡ ମୋତେ ନିଶ୍ଚୟ ଚଳିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଅନ୍ୟ ନେତାମାନେ ଯୋଗ ଦେଇଥିଲେ।
ଆଜି କେଦାରପୁର ପଞ୍ଚାୟତରେ ରଜ ମହୋତ୍ସବ ବନ୍ଧୁ ମିଳନ ପାଳନ ହେଇଛି ଏବଂ ଏଠି ଆସିକି ବହୁତ ଭଲ ଲାଗିଲା। ସମସ୍ତ କେଦାରପୁରବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ଯେଉଁ ରଜ ପର୍ବ ପାଳନ ହେଉଛି, ରଜ ଗୋଟେ ଖୁସିର ଏବଂ ଉତ୍ସାହର ପର୍ବ। ସମସ୍ତେ ମିଶିକି ଏହାକୁ ଆଜି ପାଳନ କଲେ ଏବଂ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବି ଆମେ ରଜ ପର୍ବ ପାଳନ କରି ଆସିଛୁ ଏବଂ ଆଜି ଗୋଟେ ସୁଯୋଗ ମିଳିଲା ସମସ୍ତଙ୍କ ସହିତ, ଗାଁବାସୀମାନଙ୍କ ସହିତ ମିଶିକି ଏହି ପର୍ବ ପାଳନ କରିବାର। ବହୁତ ଭଲ ଲାଗିଲା ଏବଂ ଆଶା କରୁଛି ପ୍ରତ୍ୟେକ ବର୍ଷ ଆମେ ଏମିତି ମିଶିକି ପର୍ବଟା ପାଳନ କରିବା।
ହଁ, ବନ୍ଧୁ ମିଳନ ହେଲା ରଜ ପାଇଁ। ଅବଶ୍ୟ ରଜ ମହୋତ୍ସବ ସରିଗଲାଣି, କିନ୍ତୁ ଆମର ଏଠିକା ନେତୃତ୍ୱ ଯେ ଭରତ ବାବୁ, ସେ ନଥିଲେ, ସେ ବାହାରକୁ ଯାଇଥିଲେ ଏବଂ ଆସି ପହଞ୍ଚିଲା ପରେ ଆଜି ଆୟୋଜନ କଲେ। ତେଣୁ ମୋତେ ଡାକିଥିଲେ, ମୋତେ ନିମନ୍ତ୍ରଣ କଲେ, ମୁଁ ନିଶ୍ଚୟ ଆସିଲି ଏବଂ ରଜ ବିଷୟରେ ଆଲୋଚନା ହେଲା। ତା ସହିତ ଭଦ୍ରକରେ କେମିତି ବିଜୁ ଜନତା ଦଳ ଅଧିକା ସକ୍ରିୟ ହୋଇପାରିବ, ଅଧିକା ସୁଦୃଢ଼ ହୋଇପାରିବ, ସେ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କରାଗଲା। ମୁଁ ବିଜେଡ଼ି ଦଳରେ ଅଛି, ନିଶ୍ଚୟ ମୋ ବିଷୟରେ ଆଲୋଚନା ହେବାଟା ସ୍ୱାଭାବିକ। ତେଣୁ ସମର୍ଥକମାନେ ଦୃଢ଼ ଆଶାବାଦୀ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭଦ୍ରକକୁ ଜଣେ ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି ଦେବେ।
ଆଜି ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ବିନିକା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେଶ ପଣ୍ଡା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 42 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରେ ବ୍ୟକ୍ତିଗତ ଦରଖାସ୍ତ ସମେତ ସାମୂହିକ ଦରଖାସ୍ତ ରହିଥିବା ସୂଚନା ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ 16 ଗୋଟି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିବା ବେଳେ ଅନ୍ୟ ସମସ୍ତ ଅଭିଯୋଗ ଦରଖାସ୍ତକୁ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟରେ ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣା କରାଯାଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଯୋଗୀମୁଣ୍ଡା ଗୋରୁବଜାର ପଡ଼ିଆଠାରେ ବିଜେପିର ଜନସମ୍ପର୍କ ଅଭିଯାନ ତଥା ସଂଯୁକ୍ତା ମୋର୍ଚ୍ଚା ସମାବେଶ ଆରମ୍ଭ ହୋଇଯାଇଛି। ଏହି ସଂଯୁକ୍ତା ମୋର୍ଚ୍ଚା ସମାବେଶରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବେଳପଡ଼ା, ଖପ୍ରାଖୋଲ ଏବଂ ପାଟଣାଗଡ଼ ଅଞ୍ଚଳର ବିଜେଡି, କଂଗ୍ରେସ ଦଳର କର୍ମୀମାନେ ନିଜ ଦଳ ଛାଡ଼ି ବହୁ ସଂଖ୍ୟାରେ ବିଜେପିରେ ଯୋଗ ଦେଇଥିଲେ।
ସଂଯୁକ୍ତ ମୋର୍ଚ୍ଚା ବୈଠକରେ 9 ବର୍ଷ ନରେନ୍ଦ୍ର ମୋଦି ସରକାରର ଉପଲବ୍ଧି ବାବଦରେ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ତା ବାହାରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ତିନି ବ୍ଲକ ବେଲପଡ଼ା, ଖପରାଖୋଲ ଆଉ ପାଟନାଗଡ଼ ବ୍ଲକର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସହ ଅନେକ ଲୋକ ବିଜୁ ଜନତା ଦଳ, କଂଗ୍ରେସ ଦଳକୁ ତ୍ୟାଗ କରିକରି ମୋଦି ସରକାରଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଆଜି ଆମର ସଂଯୁକ୍ତ ମୋର୍ଚ୍ଚା ମହାସମ୍ମେଳନ ହେଇଛି ମୋଦି ସରକାରର 9 ଇୟର୍ସ ଅଫ୍ କମ୍ପ୍ଲିସନକୁ ସେଲିବ୍ରେଟ୍ କରିବା ପାଇଁ। ଆମର ପାର୍ଟି ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ମାସ ପାଇଁ ପାର୍ଟି ତରଫରୁ ଆମକୁ କାର୍ଯ୍ୟକ୍ରମ ଦେଇଛି ପାର୍ଟି, ଆଉ ଏ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଏ ସମ୍ମିଳନୀ ରଖିଛୁ। ତ ଆଜି ଆମେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି କଥା ହେଲୁ, ମୋଦି ସରକାରର 9 ବରଷର ଉପଲବ୍ଧି ବାବଦରେ ସମସ୍ତଙ୍କୁ କହିଛୁ। ଆଉ ଏ ଅବସରରେ ବହୁତ ଖୁସି ଲାଗିଲା, ବହୁତ ଜଣ ଆସିଛନ୍ ବହୁତ ସଂଖ୍ୟାରେ, ଏତେ ପ୍ରଚଣ୍ଡ ଖରାରେ, ଆଉ 300 ଉପରେ ବରିଷ୍ଠ ନେତାମାନେ ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରୁ ଆମକୁ ବିଜେପି ସାଙ୍ଗେ ମିଶିଛନ୍ତି। ମାନେ ସାଟିସ୍ଫାଇଡ୍ ନାହିଁ, ସେଥିପାଇଁ ପାର୍ଟି ଚେଞ୍ଜ କରିଛନ୍ତି।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ 21 ନମ୍ବର ୱାର୍ଡ ହେଲା ସାହିର ଦୁଇଟି ସ୍ଥାନରେ ଚଢ଼ାଉ କରି ପୁରୁଣା ବଜାର ପୋଲିସ ନକଲି ଜର୍ଦ୍ଦା ସହିତ ବିଭିନ୍ନ ସାମଗ୍ରୀ ଏବଂ ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ହେଲା ସାହିର ଶେଖ ଇଲିଆସ ଓର୍ଫ ବାବୁ। ଏ ସଂକ୍ରାନ୍ତରେ ଥାନା ମାମଲା 183/23 ରୁଜୁ କରାଯାଇଛି ଏବଂ ଅଭିଯୁକ୍ତକୁ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ଆଜି ସକାଳେ ପୁରୁଣା ବଜାର ଥାନା ତରଫରୁ ହେଲାସାହି ଅଞ୍ଚଳ, ଯେଉଁଟା ୱାର୍ଡ଼ ନମ୍ବର 21ରେ ଆସୁଛି, ସେଇ ଅଞ୍ଚଳରେ ଏଇଟା ପୃଥକ ଜାଗାରେ ଚଢ଼ଉ କରାହେଇକି ବିପୁଳ ପରିମାଣର ଜର୍ଦା, ନକଲି ଜର୍ଦା ଏବଂ ସେ ଜର୍ଦା ତିଆରି କରିବା ପାଇଁ ଯେଉଁ ମେସିନ୍ ଏବଂ ଯେଉଁ ସାମଗ୍ରୀ ତାହା ସବୁ ଜବତ କରାହେଇଛି। ତ ଟୋଟାଲ୍ ଆମର ସିଜର ଭିତରେ 1.4 କ୍ୱିଣ୍ଟାଲର ଲୁଜ୍ ଜର୍ଦା, ଲିକ୍ୱିଡ଼ ଯେଉଁ ବ୍ୟବହାର କରାହୁଏ 8.5 ଲିଟର, ଯେଉଁ ଜର୍ଦା ତିଆରି କରିବା ପାଇଁ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଅଛି ପାଞ୍ଚଟା, we machine ଯେଉଁଟା ଓଜନ କରିବା ମେସିନ୍ ଖାଲି ଦୁଇଟା, ଆଉ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଦୁଇଟା, ଇଲେକ୍ଟ୍ରୋନିକ୍ ଆଇରନ୍ ଦୁଇଟା, ଚକୋଲେଟ୍ ଅଏଲ୍ 70 ଲିଟର ଏବଂ ବିଭିନ୍ନ ଡୁପ୍ଲିକେଟ୍ ଜର୍ଦା ଯେଉଁ ଅଛି ତା'ର ଯେଉଁ ଖୋଲା ଜର୍ଦା ଏବଂ 2500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା ଯେଉଁଥିରେ ଜର୍ଦା ଭର୍ତ୍ତି କରାଯାଇଥାନ୍ତା ତାକୁ ଜବତ କରାଯାଇଛି ଏବଂ ଜିଙ୍କ ମଧ୍ୟ ଯେଉଁ ପାଉଡ଼ର 60 କେଜି ଜବତ କରାଯାଇଛି। ଏବଂ ଏହି ସଂକ୍ରାନ୍ତରେ ଟୋଟାଲ ଦୁଇଟା ମଧ୍ୟ କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ଜଣକୁ ଗିରଫ କରାଯାଇଛି। ସେ ହେଲେ ଶେଖ ଇଲିଆସ, ତାଙ୍କ ଘର ହେଲାସାହି ଏବଂ ବାକି ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି। ତ ଏବଂ ଏହି ସଂକ୍ରାନ୍ତ ଦୁଇଟି କେସ୍ ମଧ୍ୟ ହୋଇଛି ଏବଂ ଯେଉଁ ଗିରଫ ବ୍ୟକ୍ତିକୁ ଜଲ୍ଦି କୋର୍ଟ ଚାଲାଣ ମଧ୍ୟ କରାଯିବ। ଆନୁମାନିକ ମୂଲ୍ୟ ଏହିସବୁ ସାମଗ୍ରୀର 5ରୁ 7 ଲକ୍ଷ ଟଙ୍କା ମଧ୍ୟରେ ହେବ।